ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ। ଆଉ ଭଲସେ ଥାଉନ୍, ଖୁସ୍ ଥାଉନ୍, ଭଗବାନ କରୁନ୍ ଆଶୀର୍ବାଦ ହେତ୍କି ଆପଣମାନଙ୍କର ଉପରେ ସବୁବେଲେ ଆପଣମାନଙ୍କର ଦିହି ପା ଭଲ୍ ରହୁ ଆଉ ଖୁସିରେ ରହୁନ୍। ଆଜି ମୁଇଁ ବହୁତ ଖୁସ୍ ଅଛେଁ ଫ୍ରେଣ୍ଡ ମାନେ। ଆଉ ଖୁସିର କାରଣଟା ଆପଣମାନେ ଜାନିଥିବେ, ଘରର ଲୋକମାନେ କିଏ କିଏ ଆଇଲେ ଖୁସ୍ ଲାଗ୍ସି। ତ ମୋର୍ ମା ଆସ୍ବେ, ଆମର୍ ଆନ୍ସି ବେବି ଆଏବା, ତ ହେଥିର୍ଲାଗି ଖୁସ୍ ଲାଗୁଛେ। ଆଉ ମା ଘରେ ଆଇଲେ ତ କେତେ ଖୁସ୍ ଲାଗ୍ସି ଆପଣମାନେ ଜାନିଥିବେ। ଆଉ ରନ୍ଧାବଢ଼ା କର୍ମା, ବହୁତ ସାରା ଆଇଟମ୍ ବନାମା, କାଣା କାଣା ବନାମା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆମର୍ କ୍ରିଶାଂଶୀର ମସ୍ତି ଦେଖମା, ଭଲ୍ ଲାଗ୍ବା, ଏନ୍ଜୟ କର୍ମା। ଏଇ ଭିଡ଼ିଓ ଭଲ୍ ଲାଗ୍ବା ବୋଲି ମୁଇଁ ଭାବୁଛେଁ ଆପଣମାନଙ୍କୁ। ଆଉ ସ୍ପେସିଆଲ୍ କାଣା ବନାମା ବେଲେ ମାଛ୍ ମୁଚା ବନାମା। ଆଉ ମୋର୍ ମା ଘରକେ ତ ମାଛ୍, ମୋର୍ ମା ତ ମାଛ୍ ଖାଏସନ୍, ଅଲଗାଟା ତ ଖାନ୍ନି, ଆପଣମାନେ ଜାନିଛନ୍। ଆଉ ସାଲାଡ଼ ବନାମା, ଆମିଲ୍ ତୁନ୍ ବନାମା ଭେଣ୍ଡି ପକେଇକିରି। ହେଟା ଗୁଟେ ମତେ ବହୁତ ଭଲ୍ ଲାଗ୍ସି ଆର୍ ମୁଇଁ ଭାବୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। କେନ୍ତା ଲାଗ୍ବା ବତାବେ ମତେ। ଆଉ ବହୁତ ଭଲ୍ ଲାଗ୍ସି ଆମିଲ୍, ଆପଣମାନଙ୍କୁ ବି ଭଲ୍ ଲାଗୁଥିବା ନା? ତ ଚାଲୁନ୍ ଦେଖମା ଆମେ କାଁ କାଁ ଆଇଟମ୍ ବନାମା, କେନ୍ତା କେନ୍ତା କରି ରନ୍ଧା ବଢ଼ା କର୍ମା। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଭାତ ହେଲାନ। ଏଇଟା ମୁଇଁ କେତେ ଜହ ଭାତ ରାନ୍ଧିଛେଁ ଆଜକା ଟିକେ ଦେଖୁନ୍, ବେଶୀ ଭାତ ଟିକେ ରାନ୍ଧିଛେଁ। ଆଉ ଇଟା ଦେଖୁନ୍ ଡାଲି, ଇଟା ଜଷ୍ଟ ଉତରେଇଛେଁ। ଆଉ ଇଟା ପାଏନ୍ ଟିକେ ବସେଇଛେଁ କଢ଼େଇରେ, ମୁନଗା ସିଝାମା ଆମେ। ଆଉ ଏଦେ ମୁନଗା ବି କାଟିକରି ରଖିଛେଁ। ଏଦେ ଦେଖୁନ୍, ଇଟା ଆମର୍ ମୁନଗା ଭଜା ବନାମା। ଆଉ ଏଇଟା ପ୍ୟାନ୍ ଗରମ ହେଲାନ, ମୁନଗାକେ ପକେଇଦେମା ଇହାଦେ। ମୁନଗା ଭଜା କର୍ମା ଆମେ, ତାୱା ଭଜା, ପିଠଉ ଭଜା ଯେନ୍, ହେ ଭଜା ବନାମା। ଆଉ ଡାଲି ନି ଖୁଲବାର୍ ତାଲି, ମୁଇଁ ଭାବୁଛେଁ ହେଇଥିବା ବୋଲିକରି ଜଷ୍ଟ ଇହାଦେ ଉତରେଇ ଦେଇଛେଁ ଇଟା। ଆଉ ଦେଖମା ଆମେ କାଣା କାଣା ବନାମା ଯେ ଆରୁ। ଆଉ ଇଟା ନୁନ୍ ଟିକେ ଦେଇକରି ସିଝେଇ ଦେମା ଫ୍ରେଣ୍ଡ ମାନେ। ନୁନ୍ ଟିକେ, ଆପଣମାନେ ଚାହିଁଲେ ହଳଦୀ ଟିକେ ବି ଦେବେ, ମୁଇଁ ଖାଲି ନୁନ୍ ଟିକେ ଦେମି। ଆଉ ଇଟା ଦେଖୁନ୍ ଆମର୍ କ୍ରିସ୍, ଇଟା ସକାଲୁ ସକାଲୁ ଉଠିଛେ ମୋର୍ ବେଟା, ବ୍ରସ୍ କରି ଯାଉଛେ ହେଟା। ଦେଖୁନ୍, ନୁନ୍ ଟିକେ ପକେଇ ଦେଇଥିମା ଆଉ ସିଝାଲା ବେଲେ ପଛେ ଫେର୍ ନୁନ୍ ଦେମା। ସିଝାଲା ବେଲେ ଟିକେ ପକେଇ ଦେଇଥିଲେ ଭଲ୍ ହେସି, ଭେଦିଥିସି ଭିତରକେ କିନି। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା କ୍ରିସ୍ ଆଇସ୍କ୍ରିମ୍ ଖାଇମି ବଏଲା, ଯେଟା ମୁଇଁ କାଢ଼ି ଦେଇଛେଁ ଆଇସ୍କ୍ରିମ୍, ଇଟା ପ୍ଲେଟ୍ରେ ଦେଇଛେଁ, ଖାଇବା ପରେ କ୍ରିସ୍। ଚାଲୁନ୍ ଦେଇଦେମା, ଦେଖମା କେନ୍ତା ମୋର୍ ବେଟା ଖାଉଛେ, ଟିଭି ଦେଖୁଛେ। ଦେଖୁନ୍, ଏଟା ଲାଇଟ୍ ପଲେଇ ଯାଇଛେ, ଟିକେ ଅନ୍ଧାର ଦିଶୁଛେ। ଆଉ ମୋର୍ ବେଟା ବସିଛେ। ହାଏ କର ବେଟା, ଦେଖିକରି ଏନ୍ତା ହାଏ କର। କାଣା ଖାଉଛୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଉଛେ ମୋର୍ ବେଟା, ଦେଖୁନ୍। ଖା ବେଟା, ଖା। ମୁହଁ ଟେକିକରି ଖାନୁ, ଖା ଭଲସେ।
नाप तो जरा, एक फुट ही हुआ है।
କେନ୍ତା ଲାଗୁଛି?
10 मिलीग्राम देना होगा।
ହଁ, ଖା। ଭଲସେ ଖା ବେଟା ଟିକେ। ଚାମଚି ବାଗି ନେ ଆର୍ ଖା, ପିଘଲି ଯାଉଛେ ଯେ। ଜଲ୍ଦି ଖାନୁ ବେଟା। ହଁ, ପଡ଼ିଯିବା।
यस, बिल्कुल
ମୋର୍ ଆଡ଼େ ଦେଖ ତ।
मेरी तरह ऐसे भी।
ଏଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର୍ ମୁନଗା ଭଜା ହଉଛେ ନା, ଆଉ ଟିକେ ହେବା। ଏଇଟା ଲାଇଟ୍ ପଲେଇ ଯାଇଛେ ଇହାଦେ। ଆଉ ଏଇଟା ଦେଖୁନ୍, ଦାଏଲ୍ ହେଇଗଲାନ, ମୁଇଁ ଆପଣମାନଙ୍କୁ ନି ଦେଖେଇନ ଆରୁ ପରଝି ପୁରଝା ବି ଦେଲିନ। ଆଦେ ଦେଖୁନ୍, ଧନିଆ ପତର ପୁତରା ପକେଇ ଦେଇଛେଁ ବଢ଼ିଆ କରି। ଆଉ ଇଟା ଭେଣ୍ଡି କାଟିଛେଁ, ଭେଣ୍ଡି ଖଟା ଟିକେ ବନାମା। ଏଇଟା ଟମାଟୋ ରଖିଛେଁ ଦେଖୁନ୍, ଆଉ ଏଇଟା ଧନିଆ ପତର ରଖିଛେଁ, ସବୁ ବାହାର କରିକି ରଖିଛେଁ। ଇତାର ତଲେ ଦହି ଅଛେ, ଦହି ଦେଇକିରି ବନାମା ଆମେ। ଏଦେ ବନାମା ଫ୍ରେଣ୍ଡ ମାନେ, ଧୀରେ ସୁସ୍ଥେ ବନଉଛେଁ ମୁଇଁ। ମାଛ୍ ମୁଚ୍ ଆନବେ ବୋଲଛନ୍ ଆଜ୍ଞା, ଦେଖମା ଆମେ, ବନାମା ଆମେ ମାଛ୍ ଆନଲେ। ଏଇଟା ଆମର ମୁନଗା ଭଜା ଦେଖୁନ୍ ହେଇଗଲାନ ଫ୍ରେଣ୍ଡ ମାନେ, ଏଇଟା କାଢ଼ିଦେମା ଇହାଦେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଏତ୍କିରି କର୍ମା। ଏଇଟା କାଢ଼ିଦେଲିନ ମୁଇଁ ଦୁରା, ଦେଖୁନ୍। ସବୁ କେନ୍ତା କାଢ଼ିଦେମା। ଆଉ ଏଇ ଭେଣ୍ଡି ଇଟା କାଟିକି ରଖିଛେଁ, ଭେଣ୍ଡି ଟିକେ ଭାଜି ଦଉଥିମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଭେଣ୍ଡି ମୁଇଁ ପକେଇଦେଲିନ ତାୱାରେ ଆମର୍। ଏଇଟା ନୁନ୍ ଟିକେ ପକେଇଦେମା ଇହାଦେ ଆମେ। ଟିକେ ଲଗେଇଥିମା ନୁନ୍ ଟିକେ, ଭାଜିଲା ବେଲେ ଦେଲେ ଭଲ୍ ହେସି। ପଛେ ଫେର୍ ଆମେ ଲଗାମା। ଟିକେ ଦେଇ ଦେଇଛେଁ ମୁଇଁ, କମ୍ ଭେଣ୍ଡି ଭାଜୁଛେଁ ତ। ଆପଣମାନେ ଜହ ଚାହିଁଲେ ଜହ ଦେଇପାରବେ। ଦେଖୁନ୍, ମୋର୍ ଏତ୍କି ଭେଣ୍ଡି ଅଛି ଏଇଟା। ମିଶେଇଦେମା ଟିକେ, ଭଲ୍ କରି ଭାଜିଦେମା ଭେଣ୍ଡିକେ। 4-5 ମିନିଟ୍ ଭାଜମା, ତାପରେ ବନାମା ଆମେ, ଖଟା ବନାମା। ଦେଖାମି ମୁଇଁ ଆପଣମାନଙ୍କୁ ଇଟା ଦେଖୁନ୍, ଆମର୍ ମୁନଗା ଭଜା ହେଇଗଲାନ, କେତେ ସୁନ୍ଦର ହେଇଛେ ଦେଖୁନ୍ ଫ୍ରେଣ୍ଡ ମାନେ। ଟିକେ ଲାଲ ଲାଲ କରି ଭାଜଲେ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ମୁଇଁ ଇଥି ଚାଉଲ୍ ଚୁନା ଟିକେ, ଆରାରୁଟ୍ ପାଉଡର ଟିକେ, ମସଲା ମୁସଲି, ହଲ୍ଦି, ନୁନ୍, ମିର୍ଚା ଗୁଣ୍ଡ ଦେଇକରି ଭାଜିଛେଁ। ଏଦେ ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଧନିଆ ପତର ମୁଇଁ ଆପଣମାନଙ୍କୁ ଦେଖେଇଥିନି। ଇଟା କଞ୍ଚା ମିର୍ଚା ଅଛେ, ଲେସୁନ୍ ଟିକେ ଉଚଲାଲାଟା ଅଛେ। ଆଉ ଏଦେ ଦେଖୁନ୍, ଆଉ ଇଟା ମୋର୍ ଗାଜର, ମୂଲା, ପିଆଜ, ଇଟା ଟମାଟୋ ବି ଅଛେ। ଆଉ ଇଟା କାକୁଡ଼ି, ଛୋଟ ଛୋଟ କାକୁଡ଼ି ଥିଲା, ମୁଇଁ ଦୁଇଟା କାକୁଡ଼ି ନେଇଯାଇଛେଁ, କଷି କାକୁଡ଼ି। ଇଟା ସାଲାଡ଼ ବନାମା ଆମେ, ମୁଇଁ କଟାକୁଟି କରସି। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୂଲା, କାକୁଡ଼ି, ଟମାଟୋ, ଗାଜର, ପିଆଜ, ଧନିଆ ପତର, କଞ୍ଚା ମିର୍ଚା ସବୁ କାଟିଦେଲିନ, ରଖିଦେମା। ତାପରେ ଇଟା ଇତାର କାମ ସରଲା, ଆମେ ପଛେ ନୁନ୍ ନୁନା ଇଥି ମିଶାମା ନ। ମୁଇଁ ଆମିଲ୍ ଟିକେ ବନାସି। ଇଟା ଦେଖୁନ୍, ଲାଇଟ୍ ପଲେଇ ଯାଇଛେ, ନି ଆଏବାର୍। ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରମି ବୋଲି ଇଟା ଲେସୁନ୍ ଲୁସୁନା ପିଆଜ ପୁଜି ବାହାର କରୁଥୁନି। ବେଲେ କେନ୍ତା କରମି ଯେ କି ଜାନିଛି, ଲାଇନ୍ ଆଇଲେ ଗ୍ରାଇଣ୍ଡିଙ୍ଗ କର୍ମା, ନି ହେଲେ ହେନ୍ତା ବନାମା ନ, ଆର୍ କାଁ କର୍ମା। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆଜି ତ ଲାଇଟ୍ ପଲେଇ ଯାଇଛେ, ଟିକେ ଟିକେ ଅନ୍ଧାର ଦିଶୁଛେ। ଦେଖୁନ୍, ଇଟା କଢ଼େଇ ଗୁଟେ ବସେଇଦେଲି ନ, ଆଉ ଇଟା ଲେସୁନ୍ ଟିକେ କାଟିଛେଁ। ଏଦେ ଦେଖୁନ୍, ଭେଣ୍ଡି ତ ଭାଜି ଦେଇଛେଁ, ଆପଣମାନଙ୍କୁ ଦେଖେଇଥିଲି ମୁଇଁ। ଏଦେ ଇଟା ଆମର ଭେଣ୍ଡି ଭଜା ଟିକେ ବନେଇଛେଁ ମୁଇଁ, ବେଶୀ ନି ବନେଇ। ଆଉ ବନାମା ଇହାଦେ ଖଟା ବନାମା ଆମେ, ଟମାଟୋ ଆର୍ ଭେଣ୍ଡି ଦହି ପକେଇକିରି ଖଟା। ଇଟା କଢ଼େଇ ବସେଇ ଦେଇଛେଁ। ଇଟା କିନି ଫ୍ରେଣ୍ଡ ମାନେ, ପହେଲା ଥରେ ପରଝି କରି ବନେଇ ଦଉଛେଁ, ଆଉ ନେକ୍ସଟ ଆମର୍ ଆମିଲ୍ ତୁନ୍ ହେଇସାରିଲେ ଆର୍ଘେ ପରଝିମା ଆମେ। ଟିକେ ପରଝି କରି ବସେଇଦେଲେ ବି ଭଲ୍ ହେସି। କଢ଼େଇ ବସେଇଦେଲି ଫ୍ରେଣ୍ଡ ମାନେ, ତେଲ୍ ଦେଇଦେଲି, ଇଟା ତେଲ୍ ଫୁଟିଗଲାନ, ତେଲ୍ ଦେଇଦେଲି, ସୁରଷୋ ପକେଇଦେଲି, ସୁରଷୋ ଫୁଟିଗଲାନ, ଟିକେ ପାନମୁହୁରି ଆଡ଼୍ କରିଦେମା ଆମେ। ପଞ୍ଚ ଫୁଟେନ୍ ବି ଦେଲେ ଚଲବା, ମୁଇଁ ପଞ୍ଚ ଫୁଟେନ୍ ନି ଦେବାନ, ସାଧା ପାନମୁହୁରି ଦେଇ ଦଉଛେଁ। ପାନମୁହୁରିର ଫ୍ଲେଭର ବି ଭଲ୍ ଲାଗ୍ସି। ମିସିଙ୍ଗା ପତର ଥିବା ବେଲେ ଆପଣମାନେ ପକାବେ, ମନ ନିନ। ଏବେ ଲେସୁନ୍ ଆଉ କଞ୍ଚା ମିର୍ଚା ଟିକେ ପକେଇ ଦଉଛେଁ ମୁଇଁ। ଆଉ ଟିକେ କଞ୍ଚା ମିର୍ଚା ପକେଇଦେମା, ଆଉ ଶୁଖା ମିର୍ଚା ଗୁଟେ ପକାମା ଏଥି, ଭଲ୍ ଲାଗ୍ସି ଟେଷ୍ଟ। ଏଇଟା ଆମର ଶୁଖା ମିର୍ଚାର ଡବା, ଶୁଖା ମିର୍ଚା ଟିକେ ପକେଇ ଦଉଁ, ଭଲ୍ ଲାଗ୍ସି। ଆପଣମାନେ ଚାହିଁବେ ବେଲେ ପକାବେ, ନି ହେଲେ ନାଇଁ, ଆପଣମାନଙ୍କର ଇଚ୍ଛା। ଆଉ ଏଇ ଜାଗାରେ ଆପଣମାନେ ଟିକେ ମିସିଙ୍ଗା ପତର ଆଡ଼୍ କରିବେ, ମୋର୍ ନି ନା ବେଲେ ମୁଇଁ ଆଡ଼୍ ନି କରବାର୍ ନ। ଆମର ଏଇଟା ଭାଜି ହେଇଗଲାନ, ମୁଇଁ ଟମାଟୋ କାଟିକିରି ପକେଇ ଦଉଛେଁ। ଯେତ୍କି ଟମାଟୋ ନେବାର କଥା ଆପଣମାନେ କାଟିକିରି ପକେଇଦେବେ। ମୋର୍ ଦହି ଟିକେ ଖଟାଟା ବେଲେ ମୁଇଁ ବେଶୀ ଟମାଟୋ ନି ପକାବାର୍। ଚାର୍ ପାଞ୍ଚଟା ଟମାଟୋ ପକାମା ଆମେ। ଇଟା ହଲ୍ଦି ଆଉ ନୁନ୍ ପକେଇଦେମା ଫ୍ରେଣ୍ଡ ମାନେ। ମୁଇଁ ସୁରଷୋ ବଟା ଦେଇକିରି ବନାମି ବୋଲୁଥିନି, ବାକି ଲାଇଟ୍ ତ ନି ଆଇବାର୍ ବେଲେ ସାଧା ବନେଇ ଦଉଛେଁ ନା, ଆଉ କେତେବେଲ୍ ଅଟକିମା ହେଲେ ବନେଇ ବେଲୁ ପଲାଲା ନ ଲାଇନ୍, ଆଉ ଟାଇମ୍ ବି ବହୁତ ହେଇଗଲାନ। ମୁଇଁ ଇଟା ଅଫିସରୁ ଆଇନି ଆଉ ଆମେ ଖଟା ବନଉଛେଁ ବୋଲୁଥିନି ଆପଣମାନଙ୍କୁ। ଆଉ ନୁନ୍ ଦେମା ଆମେ, ନୁନ୍ ତ ଆପଣମାନେ ଜାନିଛନ୍ ସ୍ୱାଦ ଅନୁସାରେ, ଆମିଲ୍ ମୂଲାଥି ଟିକେ ଲାଗ୍ସି ନୁନ୍। ଆଉ ଏଇଟା ପାତଲଘଣ୍ଟା ଇହାଦେ ସିଝିଯିବା, ପାତଲଘଣ୍ଟା ସିଝିଗଲେ ଆମେ ଦହି ପକେଇଦେମା, ଦହି ବେସନ ଗୁଲି କରି, ତାପରେ ଆମରଟା ରେଡ଼ି ହେଇଯିବା। ଏଇଟାକେ ଢାପି ଦଉଁ ଟିକେ। ଦହି ଟିକେ ବେସନ ଟିକେ ଗୁଲି କରି ପକେଇଦେମା, ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ଟିକେ ଲାଲ ମିର୍ଚା ପକାବେ ବେଲେ ଆପଣମାନେ ଆଡ଼୍ କରବେ, ମୁଇଁ ଲାଲ ମିର୍ଚା ନି ପକେଇନ, ଆମେ କଞ୍ଚା ମିର୍ଚା, ଶୁଖା ମିର୍ଚା ପକେଇଛୁ ନା, ଲାଲ ମିର୍ଚା ପାଉଡର ଆପଣମାନେ ଚାହିଁଲେ ଆଡ଼୍ କରବେ, ମୁଇଁ ନି ପକେଇନ। ଏଟା ବେସନ ଟିକେ ନେଇଯାଉଛେଁ ଫ୍ରେଣ୍ଡ ମାନେ, ଦହିରେ ପକାମା ଆମେ। ମୁଇଁ ପହେଲା ପାଏନ୍ ଥି ଟିକେ ଗୁଲି ଦେମି, ତାପରେ ଦହିରେ ପକାମା ଆମେ। ଦହିରେ ବି ଡାଇରେକ୍ଟ ପକାଲେ ହେସି ଯେ, ଏଇଟା ମୁଇଁ ଭଜା ଭାଜିଥିନି, ମୁନଗା ଭଜାରଟା ଟିକେ ଥିଲା ତ, ହେଥିର୍ଲାଗି ହେତି ନେଇଯାଉଛେଁ। ମୁଇଁ ବେଶୀ ନି ବନାଏ, ଆପଣମାନେ ବେଶୀ ବନାବେ ବେଲେ ବେଶୀ ଟିକେ ବେସନ ଆଡ଼୍ କରବେ। ମୁଇଁ ଡବାରେ ନି ଭରବାର୍ ତାଲି, ଏଥିରେ ଏକା ରଖିଦେଇଛେଁ ନ। ଏଟାକେ ମିଶେଇଦେମା ଭଲ୍ କରି ବେସନକେ, ତାପରେ ହେତକର ବେସନକେ ଗୁଲି ଦେମା ଭଲ୍ କରି ଫ୍ରେଣ୍ଡ ମାନେ। ଏବେ ଟିକେ ହଲ୍ଦି ପକେଇ ଦେଇଛେଁ ଏଥି। ଆଉ ଏଇଟା ଦେଖୁନ୍, ଭଲସେ ଗୁଲମା, ଏଇଟା ମିଶେଇଦେମା। ଆଉ ତାପରେ ଦହିରେ ପକେଇଦେମା ଆମେ। ଏଥି ଦହି ପକେଇଦେଲେ ବି ହେବା, ଯେତ୍କି ଦହି ଦରକାର ଆମର୍। ଏଥି ଦେଖୁନ୍ କେନ୍ତା ବଢ଼ିଆ ପେଷ୍ଟ ହେଇଗଲା। ତାପରେ ଇହାଦେ ଦହିରେ ଆମେ ପକେଇଦେମା, ନାହେଲେ ଏଥିରେ ଦହି ପକେଇଦେମା, ଯେନ୍ଥି ଯେନ୍ ପକାଲେ ବି ଚଲବା।
ଦେଖୁନ୍, ଆମର ଇଟା ଦହି, ଏତ୍କି ଦହି ଅଛେ, ମୁଇଁ 2-3 ଚାମଚ ରଖ୍ମି, ଆମର ସାଲାଡ଼ରେ ପକାମା, ବାକି ସବୁ ଦହି ପକେଇ ଦଉଛେ। ଏତ୍କି ଦହି ରଖିଛେ, ଏଇଟା ସାଲାଡ଼ରେ ପକାମା। ଆଉ ଏତ୍କି ଦହିରେ ଏଇଟା ପକେଇଦେଲି। ଦେଖୁନ୍, ମିଶେଇଦେମା ଟିକେ ଭଲ୍ କରି ଫ୍ରେଣ୍ଡ ମାନେ ଏଇଟାକେ। ତାପରେ ଆମର ହେଥିରେ ପକେଇଦେମା ଆମେ ମିଶେଇ ଦେଇକରି। ଏଦେ ଦେଖୁନ୍ ଫ୍ରେଣ୍ଡ ମାନେ, ବାକି ଯାହା ଦହି ଥିଲା ମୁଇଁ ଏଥିରେ ପକେଇ ଦେଇଛେଁ ଏଇଟା ଆମର ସାଲାଡ଼ରେ। ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଇଟରେ ବସେଇ ଦେଇଛେଁ ଇହାଦେ। ଆଉ ମୁଇଁ ମସଲା ବସେଇ ଦେଇଛି, ସୁରଷ ବଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦଉଁ। ଆଉ ସୁରଷ ବଟା ତ ବେଶୀ କଷବାର୍ ନି ପଡ଼ି, ଇହାଦେ ପକେଇଦେଲି ବି ହେବା, ମୁଇଁ ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେସି। ଏଦେ ଦେଖୁନ୍, ଏତ୍କି ସୁରଷ ବଟା ନେଇଛେଁ ମୁଇଁ ଫ୍ରେଣ୍ଡ ମାନେ। ଏଇଟା ସୁରଷ, ଲେସୁନ୍ ଆଉ ଜିରା। ଦିଶୁଛେ କି ନି ଯେ ଆପଣମାନଙ୍କୁ? ବେଶୀ ବେଶୀ ନି ନେଇ, ଟିକେ ଟିକେ ନେଇଛେଁ। ଟମାଟୋ ଗୁଟେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, କମ୍ ଅଛି ତ ଗ୍ରାଇଣ୍ଡିଙ୍ଗ ନି ହେଇପାରେନି ହେଲେ। ଆଉ ଏଥିରେ ପକେଇଦେମା, ଇହାଦେ ଆଡ଼୍ କରିଦେମା, ଆଉ ଟିକେ ଭାଜି ଦେଲେ ବି ଏଇଟା ହେଇଯିବା। ତାପରେ ମସଲା ବାଟମା ଆମେ ଫେର୍। ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ଏଇଟାକେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର ସୁରଷ ବଟା ରେଡ଼ି ହେଇଗଲା। ପକେଇଦେମା ଇହାଦେ ଆମେ। ସୁରଷ ବଟା ଟିକେ ପକାଲେ ଭଲ୍ ଲାଗ୍ସି, ଆପଣମାନେ ବି ଭଲ୍ ଲାଗ୍ସି ବୋଲେ ପକାବେ। ଘାଏ ଘାଏ ମୁଇଁ ହେନ୍ତା ସାଧା ବି ବନାସି, ଘାଏ ଘାଏ ସୁରଷ ବଟା ଦେଇକିରି ବନାସି। ଦେଖୁନ୍, ଏଦେ ପାଖୁ ଟିକେ ଆମରଟା ଇହାଦେ ଟିକେ 2 ମିନିଟ୍ କଷିଦେମା ବେଲେ ରେଡ଼ି ହେଇଯିବା ଆମରଟା ସୁରଷ ବଟା ଦେଇକିରି। ସୁରଷ ବଟା ତ ବେଶୀ ବେଲ୍ ନି କଷନ୍, ଆପଣମାନେ ବି ଜାଣିଥିବେ। 2-3 ମିନିଟ୍ କଷିଦେମା ଇନ। ଦେଖୁନ୍ କେନ୍ତା ଦିଶୁଛେ ଯେ ଏଦେ। ଆଉ ଟିକେ ଏଇଟା କଷି ହଉ, ମୁଇଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦଉଥିସି। ଏଇଟା ହେବାର ଭିତରେ ମାନେ ଆମର ଏଇଟା ହେଇଗଲାନ। ଇହାଦେ ଆମେ ଆମର ଯେନ୍ ଦହି ଗୁଲିକି ରଖିଥିନା ସବୁ ପକେଇଦେମା। ଦେଖୁନ୍, ଦହି ଆଉ ବେସନ ମୁଇଁ ଟିକେ ମୋଟା କରି ବନାସି, ହେଥିଲାଗି ଏତ୍କି ପକଉଛେ। ଆପଣମାନେ କମ୍, ଯେତ୍କି ଆପଣଙ୍କର ହିସାବେ ଯେତ୍କି ମୋଟା ରଖବାର୍ ଲାଗି ଚାହିଁବେ ସେନ୍ତା ପକାବେ। ଆଉ ପାଣି ଦେଇଦେମା ଆମେ ଇହାଦେ। ଏଇଟାକେ ଟିକେ ମୁଇଁ ମିଶେଇ ଦଉଛେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ସୁନ୍ଦର ପୁରା। ପାଣି ଦେଇଦେମି ଇହାଦେ ଏଥିରେ ମୁଇଁ। ଏଇଟା ଫୁଟଲେ ଆହୁରି ସୁନ୍ଦର ଦିଶବା। ଏଇଟା ମୁଇଁ ଯେନ୍ ଦହି ରଖିଥିନି ହେଥିରେ ପାଣି ଆନିଛେ। ସବୁ ପାଣି ଦେଇଦେମା, ଭେଣ୍ଡି ବି ପକେଇଦେମା ନା ଆମେ ଏଥିରେ। ଆଉ ଟିକେ ପାଣି ଦେମି ତାହେଲେ ମୁଇଁ ଫ୍ରେଣ୍ଡ ମାନେ। ଆମରଟା କେତେ ମୋଟା ହେଇଛି, ଏଇଟା ଫୁଟଲେ ଆହୁରି ମୋଟା ହେବା ତ, ହେଥିର୍ ଲାଗି ମୁଇଁ ଭେଣ୍ଡି କମ୍ ପକେଇଛେ। ଆପଣମାନେ ଚାହିଁଲେ ଆହୁରି ଭେଣ୍ଡି ପକେଇ ପାରବେ। ମୁଇଁ ବେଶୀ ଭେଣ୍ଡି ନି ପକେଇ, ମୋତେ ତାର ଗ୍ରେଭି ଭଲ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏତ୍କି ପାଣି ଦେଇ ଦେଇଛେ, ଏଇଟା ଫୁଟଲେ ହେଇଯିବା ରେଡ଼ି ଆମରଟା। କେତେ ସୁନ୍ଦର ଦିଶୁଛି କଲର୍, ମତେ ତ ବହୁତ ଭଲ ଲାଗ୍ସି। ଆପଣମାନେ କେନ୍ତା ଦିଶୁଛେ ବତାବେ ମତେ, କମେଣ୍ଟ କରବେ। ଆଉ ଏଇଟା ଢାବି ଦେମା ଇହାଦେ, ଫୁଟୁଛନେ ଟିକେ ବାସ୍ନା ଯିବା ତାର, ତାପରେ ହେତକର ହେଇଯିବା ଆମର ଖଟା। ଆଉ ଏଇଟା ଅଦା ଦେଇ ଦଉଛେ ଫ୍ରେଣ୍ଡ ମାନେ, ଦେଖୁନ୍ ଆଦେ କାଟିକିରି ପକେଇଦେମା। ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ମସଲା ଟିକେ। ଆଉ ଏଇଟା ପିଆଜ ରଖିଛେଁ, ଦେଖୁନ୍। ଅଦା, ଲେସୁନ୍, ପିଆଜ, ସୁରଷୋ ସୁରସା ସବୁ ଟିକେ ଦେଇ ଦେଇଛେ ନ ଏଥିରେ। ଜିରା ଟିକେ ଦେଇ ଦେଇଛେ ଆଉ ବାଟି ଦଉଛେ ଏଦେ। ପିଆଜ ଟିକେ ବେଶୀ ପକାମା। ମସଲା ରେଡ଼ି ହେଇଗଲା ଦେଖୁନ୍ ଫ୍ରେଣ୍ଡ ମାନେ, କାଢ଼ି ଦେସି। ଆଉ ମୁଇଁ ଏଥିରେ ଟମାଟୋ ବି ଦୁଇ ତିନିଟା ଗ୍ରାଇଣ୍ଡିଙ୍ଗ କରିଦେମି ଯେତ୍କି ଲାଗ୍ବା। ପାଖେ ଇଆଡ଼େ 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 ହାଇ କହିବୁ ଆ। ଆରେ ବେଟା, ଏଇଟା ମୋର୍ କ୍ରିସ୍ ଏ, ଦେଖୁନ୍ ନି ବଏଲା ପଲେଇଗଲା। ଏଦେ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଟମାଟୋ ପିଉରି ରେଡ଼ି ହେଇଗଲା। ବନାମା ଆମର ଆମିଲ ହେଇଯାଉ, ଟିକେ ଦେଖିଦେମା ଆମିଲ କେନ୍ତା ହେଇଛେ ଯେ। ଏଦେ ଦେଖୁନ୍ କେତେ ସୁନ୍ଦର ଫୁଟୁଛେ, ପୁରା ରେଡ଼ି ହେଇଯାଉଛେ ନ, ଆଉ ଟିକେ ରେଡ଼ି ହେବା ଏଇଟା। ଦେଖୁନ୍, ଆଉ ଟିକେ ଏଇଟା ଫୁଟବା ତାଲି, ଟିକେ ଗଲେ ହେଇଯିବା ନ, ଦେଖମା ଆମେ, ମୁଇଁ ଦେଖାମି। ତ ଫୁଟୁଛେ, ତାର ଭିତରେ ମୁଇଁ ମୋର୍ ବାସନ ଚାରି ପାଞ୍ଚଟା ଅଛି, ମାଜି ମୁଜା ଦଉଥିସି, କାମ ଟିକେ ସରୁଥିବା। ଆଉ ଏଇଟା ହେଇଯିବା ନ, ରଖିଦେମା। ତାପରେ ମାଛ ବନାମା ଆମେ ଏଥିରେ। ଦେଖୁନ୍ ମୁଟା ବି ହେଲାନ, ମୁଇଁ ଏତ୍କିରି ରଖ୍ମି, ରଖିଦେସି। ଆମର ଆମିଲ ତୁନ୍ ଦେଖୁନ୍ ରେଡ଼ି ହେଇଗଲାନ। ଏଟାକେ ଢାଲି ଦେମା ଆମେ ଇ ଖୁରିରେ ଆର୍ ଆର୍ଘେ ପରଝି ଦେମା, ଟେଷ୍ଟି ଲାଗ୍ବା, ଭଲ୍ ଲାଗ୍ବା। ଦେଖୁନ୍, ଆମର ଆମିଲ ହେଇଗଲା ରେଡ଼ି, କେତେ ବଢ଼ିଆ ଦିଶୁଛେ। ଦେଖୁନ୍ କେନ୍ତା ମସ୍ତ ହେଇଛେ। ଏଟା ଧୁଇ ଧୁଆ ଆନସି ମୁଇଁ, ତାପରେ ବନାମା ଆମେ। ଆର୍ଘେ ପରଝି ଦେମା ଫ୍ରେଣ୍ଡ ମାନେ, ଟିକେ ଭଲ୍ ଦିଶବା। ଆଉ ଉପରୁ ଟିକେ ପରଝି ଦେଲେ ତାର ଟେଷ୍ଟ ବି ଚେଞ୍ଜ ହେଇଯାଏସି। ଏଇଟା ଧନିଆ ପତ୍ର ଟିକେ କାଟିକରି ପକେଇ ଦଉଛେ। ଆଉ ଏଇଟା କଢ଼େଇ ଧୁଇ ଆନିକରି ବସେଇଛେ, ଆଘେ ପରଝି ଦେମା ବୋଲିକରି।
ତାପରେ ଆମେ ବନାମା, ମାଛ୍ ବନାମା, ଦେଖମା। ମିଶେଇଦେମା ଟିକେ, ତାପରେ ପରଝି ଦେମା ଆଉ ଘେ, ଏଇଟା ହେଇଯିବା ରେଡ଼ି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଫ୍ରେଣ୍ଡ ମାନେ। ସୁରଷୋ ଆଉ ପାନମୁହୁରି ଟିକେ ପରଝି ଦେମା। ଟିକେ ପାନମୁହୁରିର ଫ୍ଲେଭର ଆଇଲେ ଭଲ ଲାଗ୍ବା ତ, ହେଥିର୍ ଲାଗି ଏଇଟା ପାନମୁହୁରି ଟିକେ ପକେଇଦେମା, ତାପରେ ରେଡ଼ି ହେଇଯିବା ସାଙ୍ଗେ ସାଙ୍ଗେ। ଆଉ ମିର୍ଚା ମୁର୍ଚି ତ ଆପଣମାନେ ଦେଖିଲେ, ଆମେ ପକେଇଛୁ ନା, ଆହୁରି ପକାଲେ ରାଗ ଲାଗ୍ବା। ହେଇଗଲା, କେତେ ବଢ଼ିଆ ଦିଶୁଛି ଇହାଦେ ଫ୍ରେଣ୍ଡ ମାନେ। ହେଥିର୍ଲାଗି ଘେ ପରଝି ଦମୁ ଟିକେ ଉପରୁ ବେନି। ଆଉ ଆପଣମାନେ ମିର୍ସିଙ୍ଗା ପତର ଥିଲେ ପକାବେ, ମନ ନି ନ ଇହାଦେ। ମୋର୍ ମାକେ କହିଥିଲେ ଆନି ଦିତେ ଯେ, କେତେବେଲେ ଅଟକିମା ବୋଲଛେଁ। ଆଉ ଇଟା ହେଇଗଲା, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ତାପରେ ମାଛ୍ ଟିକେ ବନାମା ଆମେ। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ସୁନ୍ଦର ଦିଶୁଛେ। ମୁଇଁ ରଖିଦେସି ନାଇଁ, ତାର କାମ ସରଲା। ସୁରଷୋ ତେଲ ପକଉଛେ ଫ୍ରେଣ୍ଡ ମାନେ, ସୁରଷୋ ତେଲରେ ମାଛ୍ ବନାମା ଆମେ ଇହାଦେ। ତେଲ ଗରମ ହଉ, ସୁରଷୋ ତେଲ ଟିକେ ତ ଗରମ ହେସି। ଏଇଟା ଦେଖୁନ୍, ତେଲ ଗରମ ହେଇଗଲାନ। ପିଆଜ ଆଉ ଏଇଟା କଞ୍ଚା ମିର୍ଚା ଟିକେ କାଟିଥିନି, ଦେଇ ଦଉଛେ। ଆଉ ଏଇଟା ଟିକେ ପିଆଜ କାଟିକିରି ପକେଇ ଦଉଛେ। ଆପଣମାନେ ଦେଖିପାରୁଥିବେ ମୁଇଁ କେତେ ହରବରେ ରନ୍ଧା ବଢ଼ା କରୁଛେଁ ଯେ। କାଁ କର୍ମା, ଭିଡ଼ ଭାଡ଼ ଥିଲେ ହେନ୍ତା ହେସିନ। ଆଉ ଏଇଟା ସାଙ୍ଗେ ସାଙ୍ଗେ ଝଟପଟ ରେଡ଼ି ହେଇଯିବା। ମସଲା ମୁସଲି କଷିଦେଲେ। ଏଇଟା ଖାଲି ବଡ଼ ପିଆଜ ପକେଇଦେଲି ମୁଇଁ। ଟିକେ କଷିଦେମା ଆମେ। ଟିକେ ପିଆଜ ଲାଲ ହେଇଗଲେ ମସଲା ମୁସଲି ପକାମା, ଦେଖମା ଲାଲ ହଉ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର ହେଇଗଲାନ, ପିଆଜ ହେଇଗଲାନ ଲାଲ। ଇହାଦେ ଆମର ମସଲା ପକେଇଦେମା ଆମେ 2-3 ଚାମଚ ବାଗି। ବେଶୀ ନି ପକଉ ଆମେ, ହେତ୍କି ପକାମାନ। ଆମେ ପାଉଡର ମାନେ ଫିର୍ ପକାମା କିନି। ଟିକେ ଭଲସେ ଭାଜିଦେମା। ଦେଖୁନ୍, ମସଲାକେ କଷିଦେମା ଟିକେ 2-3 ମିନିଟ୍। କଷି ହେଇଯାଉଛେ ନା ଫ୍ରେଣ୍ଡ ମାନେ, ରେଡ୍ ଚିଲି ପାଉଡର ଟିକେ ପକେଇଦେମା, ସବୁ ପକେଇଦେମା ଆମେ ଯାହା ପାଉଡର ମାନେ ନେମା। ଏଇଟା ମୋର୍ ମସଲା ଏ ଦେଖୁନ୍, କିଚେନ୍ କିଙ୍ଗ ମସଲାରୁ ଟିକେ ଭଲଟା ଯେନ୍ ମୁଇଁ ଆଡ଼୍ କରସି ହେ ମସଲା ଏ, ତାର୍ ନାଁ ମୁଇଁ ନି ଜାନି। ଗରମ ମସଲା ଟାଇପ୍ର ମସଲା ଏଇଟା ଆମର କିଚେନ୍ କିଙ୍ଗ ମସଲା। ଏଇଟା 2 ଚାମଚ ଆଡ଼୍ କର୍ମା। ଏଇଟା ଆମର ରେଡ୍ ଚିଲି ପାଉଡର, ମୁଇଁ ଗୋଟେ କଞ୍ଚା ମିର୍ଚା ବି ଦେଇଥିନି, ହେଥିର୍ଲାଗି ହେତ୍କି ଆଡ଼୍ କରୁଛେଁ, ଜହ ନି କରୁ ଆମେ। ଆଉ ଏଇଟା ଆମର ହଳଦୀ ପାଉଡର, ହଳଦୀ ପାଉଡର ଟିକେ ଆଡ଼୍ କର୍ମା, ସବୁକେ ମିଶେଇଦେମା। ଆଉ 2-3 ମିନିଟ୍ କଷିଦେଲେ ଏଇଟା ରେଡ଼ି ହେଇଯିବା ଆମର ମସଲା। ଆଉ ଏଇଟା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କର୍ମା ଫ୍ରେଣ୍ଡ ମାନେ। ଗୋଟେ ପ୍ୟାକେଟ୍ ମୁଇଁ ସବୁ ଆଡ଼୍ କରୁଛେଁ, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେତ୍କି ଚାହିଁବେ ଆଡ଼୍ କରବେ। ଆଉ ମୁଇଁ ଆମର ଟମାଟୋ ପ୍ୟୁରି ପକେଇ ଦଉଛେଁ। ଦେଖୁନ୍, ଯେତ୍କି ଆମେ ଗ୍ରାଇଣ୍ଡିଙ୍ଗ କରିଥିନା। ତିନିଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିନି ମୁଇଁ। ଆଉ ଏଟାକେ ଭଲସେ କଷିଦେମା, ନୁନ୍ ଟିକେ ବି ପକେଇଦେମା ନ, ଏଇଟା ରେଡ଼ି ହେଇଯିବା। ନୁନ୍ ତ ଜାନିଛନ୍ ଆପଣମାନେ, ସ୍ୱାଦ ଅନୁସାର ନୁନ୍ ପକାମା। ମ୍ୟାଗି ମସଲାରେ ଟିକେ ଲୁଣିଆ ଅଂଶ ଥିସି, ହେ ହିସାବେ ଦେଖିକରି ଆପଣମାନେ ବନାବେ, ନୁନ୍ ପକାବେ। ଏଇଟା କଷମା ତାପରେ 2-3 ମିନିଟ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ କେତେ ବାସନ ଗଦା ହେଇଛି। ଏଇଟା ସବୁ ମାଜସି ମୁଇଁ ଇହାଦେ। ଏଇଟା ମାନେ ସବୁ ମାଜି ମୁଜା ଦେସି, ବନେ ଟିକେ ଗଦା ହେଲାନ ଆଜି। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି, ମାଜି ଦେସି ସବୁ ବାସନ। ଏଇଟା ସବୁ ମାଜି ଦେସି। ଦେଖୁନ୍, ଇଟା ଆମର୍ ମସଲା କଷା ହେଇଗଲାନ। ଆଉ ମାଛ୍ ଆନଲେ ରାନ୍ଧମା ଆମେ। ମାଛ୍ ଆନଲେ। କେତେ ସୁନ୍ଦର ହେଇଛେ ଦେଖୁନ୍ କଷା। ଇହାଦେ ଇଟା ରଖିଦଉଛେନ ମୁଇଁ, ଆନଲେ ରାନ୍ଧମା, ତାପରେ ନି ଆନବାର୍ ତାଲି ଆନୁନ୍।
ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମାଛ ଆନଲେ ନ, ବଡ଼ ମାଛ ନି ସେ, ସାନ୍ ସାନ୍ଟା ଏ, ଏନ୍ତାଟା ମିଲଲା ବୋଇଲେ। ଆର୍ ମୋର୍ ମା ଘରେ ବି ଆଇଲେ ନ। ଦେଖୁନ୍, ଆମର୍ ଆନ୍ସି ବେବି ସାଙ୍ଗେ କଥା ହେମା, ମୋର୍ ଭାଇର ଶାଶୁ ମା ବି ଆସିଛନ୍।
ଗୁଡ୍ ମର୍ଣ୍ଣିଂ ବୋ, ଗୁଡ୍ ଆଫ୍ଟରନୁନ୍ ବୋଲ, ହେଁ।
ଇଟା ଦେଖୁନ୍, ଇଟା ମୋର୍ ଭାଇର ଶାଶୁ ମା, ବେଲେ ମୋର୍ ଭାଇବର ମା ଆସିଛନ୍। ସମସ୍ତେ କେନ୍ତା ମସ୍ତି କରୁଛନ୍ ଦେଖୁନ୍ ଇଟା। ଆରୁ ଇଟା ଦେଖୁନ୍, ମୋର୍ ମା ଇଟା ଆପଣମାନଙ୍କୁ ଜୁହାର କରୁଛନ୍, ନମସ୍କାର ବୋଲୁଛନ୍। ଟିକେ ଭଲସେ ନି ଶୁଭୁଥେଇ ତ, ହେଥିର୍ ଲାଗି ମୁଇଁ ଇଟା ଭଏସ୍ ଓଭରରେ ଫେର୍ କହି ଦଉଛେଁ। ଏଇଟା ଦେଖୁନ୍, ଆମର୍ ମାଛ୍ ଏ, ମୋର୍ ମା ଧୁଇ ଧୁଆ କରି ଆନି ପକାଲେ। ଆରୁ ମା ଗୋ ଧୁଇ ଦିଅ ଘା ତମେ ବଇନି ଯେ ଇଟା ଧୁଇ ଧୁଆ ଦେଲେ। ଆର୍ ହଲ୍ଦି ଆଉ ନୁନ୍ ସାନି ଦେଇଛୁଁ ଆର୍ ଇଟା ଛାନୁଛୁ ଆମେ। ଦେଖୁନ୍, ଜନା ପଡୁଛେ ଟିକେ ଟିକେ, ଲାଇଟ୍ ନି ନ, ଅନ୍ଧାର ହେଇଛେ ଯେ ଭଲସେ ଜନା ନି ପଡ଼ବାର୍ ଫ୍ରେଣ୍ଡ ମାନେ।
ଆଉ ଅଧା ରଖିଛୁଁ ଆମେ, ଚିପ୍ସ ଛାନମା ଅଧାକେ। ଆରାରୁଟ୍ ପାଉଡ଼ର ଆଉ ମସଲା ମୁସଲି ସବୁ ପକେଇକରି ଯେନ୍ତା ଛାନସୁଁ, ଇଟାକେ ଟିକେ ବଡ଼ ବଡ଼ ପିସ୍ ଚିପ୍ସ ଛାନମା। ଇଟା ମୋର୍ ମା କାଁ କାଣା ଆନିଛନ୍ ସାମାନ ପତର, ଇଟା ବାହାର କରି ଦଉଛନ୍। ଦେଖୁନ୍ ଆପଣମାନେ ବି କାଣା କାଣା ଆନି ଦେଇଛନ୍ ଯେ। ଆଉ ଆପଣମାନେ ତ ଜାନିଛନ୍ ମୋର୍ ମା ଯେଭେ ଆଇଲେ। ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ ମା କାଁ କାଣା ଆନି ଦେଇଛନ୍, ଇଟା କାଢୁଛନ୍ ମୋର୍ ମା। ଦେଖୁନ୍ କେତେ ସାମାନ ଆନି ଦେସନ୍ ମୋର୍ ମା, ଆପଣମାନେ ତ ସବୁବେଲେ ଦେଖସନ୍। ହେଟା ବାଇଗନ୍ ଆନି ଦେଇଛନ୍, ଇଟା ପିଠଉ ଆନିଛନ୍। ଦେଖୁନ୍, ଦୋସା ବନାମା ଆମେ ଆଜି। ଆଉ ଇଟା ବରା ଆନି ଦେଇଛନ୍, ଦେଖୁନ୍, ବନେଇକରି ଗରମା ଗରମ। ଇଟା ମେଥି ଶାଗ, ଆଉ ଇଟା ଟମାଟୋ, ହେଟା ବାଇଗନ୍। ଦେଖୁନ୍, ମୋର୍ ମା ଖୁଲି ବି ଦଉଛନ୍। ଦେଖୁନ୍, ଇଟା ଡାଲି ହେ, ରାହାଡ଼ି ଡାଲି ବଡ଼ଟା ପୁରା। ଆଉ ଇଟା ଗଜା ଏ ଫ୍ରେଣ୍ଡ ମାନେ, ଦେଖୁନ୍। ଆଉ ଇଟା ରାହାଡ଼ି ଡାଲି, ବଡ଼ ଡାଲି, ଯେନ୍ କାନ୍ଦୁଲ ଡାଲି କି କେଁ ଡାଲି ବୋଲସନ୍ ଯେ ହେଟା ଏ, ବଡ଼ ବଡ଼ଟା ଦେଖୁନ୍ ଏଦେ। ଆଉ ଇଟା ଅଙ୍ଗୁର, ଅଙ୍ଗୁର ମୋର୍ ବେହେରା ଆଜ୍ଞାର ଫେଭରାଇଟ୍ ହେଇଛି ଇଟା, ତାକର୍ ଜୁଏନ୍ ଲାଗି ଅନା ହେଇଛି ସ୍ପେସିଆଲି। ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ବଡ଼ି, ବଡ଼ି ଆପଣମାନେ ତ ଦେଖିଛନ୍। ଆଉ ଇଟା ପିଠଉ ଆନିଛନ୍, ଆଜ୍ ଦୋସା ବନାମା। ଇଟା ବାଇଗନ୍ ଏ ଦେଖୁନ୍। ଆଉ ଇଟା ମିଠା ଆନିଛନ୍, କେଁ ମିଠା ଯେ ଖୁଲୁନ୍ ଦେଖମା ଆମେ।
ଉଲ୍ଟେ ରଖିଦେଇଛେ କାହିଁକି?
ହଁ, କିଛି ନାଇଁ। ହଁ, ଇଆଡ଼େ, ହଁ, ଇଆଡ଼େ, ହଁ। ଇଟା ଛେନାପୋଡ଼ ଏ ଫ୍ରେଣ୍ଡ ମାନେ, ଏଇଠି ଦେଖୁନ୍ ଛେନାପୋଡ଼ ଅଛି। ହଁ, ଆଉ ଇଟା ଦେଖୁନ୍ ମୋର୍ ବେଟି, ଇଆଡ଼େ ଅନ୍ଧାର ଦିଶୁଛେ ବେଟା, ଇଆଡ଼େ ଆ, ଇଆଡ଼େ।
ହ୍ୟାଲୋ ଗାଇସ୍, ମୋର୍ ମା ସୀମନ୍ତିନୀ କୁଜିନକେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବ। I love you.
ଆଉ ଇଟା ଦେଖୁନ୍, ଆମେ ଯେନ୍ ଚିପ୍ସ ଛାନମୁ ବୋଲି ରଖିଥିନୁ ଯେ ହେତି ସବୁ ଗୁଲେ ଗୁଲା ଦେନୁ ନ ହେଟା ଆରାରୁଟ୍ ପାଉଡ଼ର, ମସଲା ମୁସଲି ଯାହା ଯାହା ଦେବାର୍ କଥା ଆପଣମାନେ ତ ଜାନିଛନ୍, ହଲ୍ଦି, ମିର୍ଚା ଗୁଣ୍ଡ ଆଉ ମସଲା ମୁସଲି, ବଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି ବି ଚିପ୍ସରେ, ଚାଉଲ୍ ଚୁନା ଟିକେ ଦେଲେ ବି କ୍ରିସ୍ପି ହେସି। ତ ଇଟା ମୋର୍ ମା ଛାନି ଦଉଛନ୍, ଇଟା ଛାନି ଦେଲେନ ଅଧା ଦେଖୁନ୍। ଆର୍ ଇଟା ଚିପ୍ସ ହେ, କେନ୍ତା ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଛେ ଦେଖୁନ୍, କେନ୍ତା ସୁନ୍ଦର ପୁରା ହେଇଛେ ଦେଖୁନ୍। ଭଲ୍ ଲାଗ୍ସି ନା ଫ୍ରେଣ୍ଡ ମାନେ? ମତେ ତ ବହୁତ ଭଲ୍ ଲାଗ୍ସି। ଫ୍ରେଣ୍ଡ ମାନେ, ମୋର୍ ମା ଛାନୁଛନ୍ ମାଛ ଚିପ୍ସ ଆମର୍ ହଉଛେ ନ। ଏଇଟା ହେଲେ ଆମେ ମାଛ ତରକାରୀ ତ ଜାନିଛନ୍, ମସଲା ମୁଇଁ ରେଡ଼ି କରିଛେନ, ଖାଏମା ତାପରେ। ହଉଛେ ନ କେ ମା?
ହଁ, ହଉଛେ ନ ରେ ମା।
ଦେଖୁନ୍, ହଉଛେ ନ, କେନ୍ତା ମସ୍ତ ହେଇଛେ ପୁରା କ୍ରିସ୍ପି କ୍ରିସ୍ପି।
ବଢ଼ିଆ ହେଇଛି।
ଦେଖୁନ୍ କେନ୍ତା ମସ୍ତ ହେଇଛେ ଫ୍ରେଣ୍ଡ ମାନେ, ଆମର୍ କ୍ରିସ୍ପି କ୍ରିସ୍ପି ମାଛ ଚିପ୍ସ। ଆଉ ଏଇଟା ଦେଖୁନ୍, ଆମେ ଛାନି କରି ରଖିଛୁ, ବନାମା ଇହାଦେ ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମାଛ ତରକାରୀ ବି ରେଡ଼ି ହେଇଗଲାନ। ଦେ ଧନିଆ ପତର ଟିକେ ପକେଇଦେମା, ମୁଇଁ କାଟିକରି ରଖିଦେଇଛେଁ ଏଇଟା। ଦେଖୁନ୍, ପକେଇଦେମା ସବୁ ଆଉ ରେଡ଼ି ହେଇଗଲା ମାଛ। କାଁ କାଁ ବନେଇଛୁ ଟିକେ ଦେଖିଦେମା। ଆମେ ଯୋଉ ଗ୍ରେଭି ନି ବନେଇ ଆଜି, ଆମର୍ ବେହେରା ଆଜ୍ଞା ତ ବିହାଘର ଯାଇଛନ୍, ଆମେ ମାନେ ତିନି ଜଣ ଖାଏମୁନ, ତିନି ଚାରି ଜଣ ବୋଲୁ। ନାନ୍ସି ତ ଭଲସେ ଖାଏନି, କ୍ରିସ୍ ତ ଖାଏନି ମାଛ ମୁଜା, ହେ ତ କିଛି ବି ନି ଖାଏ। ଏଇଟା ଦେଖୁନ୍, ହେଥିଲାଗି ଏତ୍କି ବନେଇଛୁ ଏଇଟା ଆମେ। ଏଇଟା ହେଇଗଲାନ ରେଡ଼ି। ଆଉ ଏଇଟା ଦେଖୁନ୍ ଆମର୍ ଚିପ୍ସ, ଆପଣମାନେ ତ ଦେଖିଲେ କେତେ ବଢ଼ିଆ ଦିଶୁଛି। ଆରୁ କାଣା କାଣା ହେଇଛି ଏଇଟା ଦେଖୁନ୍, ପଣସର ଭଜା ଏ, ଆପଣମାନଙ୍କୁ ମୁଇଁ ନି ଦେଖେଇନ ଏଇଦେ। ଆଉ ଇଟା ମାନେ ଦେଖମା ଟିକେ ଫ୍ରେଣ୍ଡ ମାନେ, ଏଇଟା ସବୁ ମୁଇଁ କରି କରି ରଖିଦେଇଛେଁ ଇଆଡ଼େ ସାଇଜ୍ରେ। ଏଇଟା ତ ଆମର୍ ଭାତ ଆପଣମାନଙ୍କୁ ଦେଖେଇଥିନି, ଏଇଟା ବଡ଼ି ଭଜା, ଏଇଟା ସାଲାଡ଼। ଦେଖୁନ୍, ନି ମିଶାବାର୍ ତେଲ୍ ନୁନ୍ ନୁନା ନି ପକାବାର୍, ପକାମା ଆମେ। ଆଉ ଏଇଟା ଆମର୍ ଆମିଲ୍ ତୁନ୍ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆମିଲ୍ ବାଢ଼ମା ନ ଇହାଦେ, ମୁଇଁ ସବୁ ଅଡ଼େଇ ଉଡ଼ା ଦଉଛେଁ ହେଥିର୍ ଲାଗି। ଆଉ ଏଇଟା ଆମର୍ ମୁନଗା ଭଜା ଦେଖୁନ୍ ଏଦେ। ଆଉ ଏଇଟା ଆମର୍ ଡାଲି ଦେଖୁନ୍, ପୁରା ମୋଟା ହେଇଯାଇଛେ ଫ୍ରେଣ୍ଡ ମାନେ ଡାଲି। ହଁ, ଥାଉ, କିଛି ନି ହୁଏ। ଆମିଲ୍ ଟିକେ ଘାଣ୍ଟି କରି ଦେଖୁଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍ କେନ୍ତା ମସ୍ତ ହେଇଛେ ପୁରା। ଆପଣମାନଙ୍କୁ ଇଚ୍ଛା ଲାଗୁଛି କି ଖାଇବାର୍ ଲାଗି, ବତାବେ ମତେ। ଆଉ ଇଟା ଆମର୍ ମୋର୍ ମା ଆନିଛନ୍ ଶାଗ ହେଇଗଲା, ଚାଲୁନ୍ ଖାଏମା। ଏଇଦେ ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ସବୁ ଗୁଟେ ଠାନେ ରଖିଦେଲିନ। ଏଇଟା ତ ଆମର୍ ସାଲାଡ଼, ନୁନ୍ ନି ପକାବାର୍, ମିଶାମା ଆମେ, ଦହି ପକେଇ ଦେଇଛେଁ ଉପରେ। ଦେଖୁନ୍, ମାଛ ତରକାରୀ, ମେଥି ଶାଗ, ମାଛ ଚିପ୍ସ, ମୁନଗା, ଭାତ, ଡାଲି, ଆମିଲ ତୁନ୍, ପଣସ ଭଜା, ବଡ଼ି ଭଜା, ଏଦେ ସବୁ ହେଇଗଲା ରେଡ଼ି। ଆମେ ଖାନା ପିନା କରସୁଁ।
ଆପଣମାନେ ବି ନି ଖାଇବାର ବେଲେ ଖାନା ପିନା କରୁନ୍।
ଭଲ ଲାଗୁଛି? କିଛି ନି ହୁଏ।
ଚିରି ଯିବା।
ଇ ମୋର୍ ବହେନ୍ କହୁଥିଲା, ଖଟା ଖୁଟି ଟିକେ ବନାବୁ ଆର୍ ମତେ ପଠେଇଦେବୁ ଟିକେ ମନା।
ଏଇଟା ନାଇଁ ଦେବୁ।
ଆରେ ବାପା।
କି ଦେନ ରେ ମା, କି ଦେନ?
ବାପା, ବାପା।
କୁଡ଼ି ଦାଇଲ ଖାଏସି।
ଦାଇଲ ଖାଏସି, ଦାଇଲ ଟିକେ ଖାଏସି। ଆଚାର ହଁ।
ଓ ବାପା। ତମର ଗୁଡ଼େ କିନି ଖାଲି ଚିଟକି ଗଲାନ।
ମାଛ୍ କେ ହେତାକେ ଖୁଏଇଦେବ ତମେ।
ଖୁଏଇଦେବୁ ସୁନା।
ଦନା ଥି ନେମି କି ହେତି ଖେଇଦେମା ନା? ଆର୍ ଟିକେ ଦେମି କେଁ ଝୁଲ ଝୁଲା ମାଛ?
ନାଇଁ, ନାଇଁ।
କଣ ଜାଗା?
ଭଲ ଅଛି?
ହଁ, ଭଲ ଅଛି।
ଦେ, ଦେ,
ଖାଅ, ଖାଅ।
ନାଇଁ, ନାଇଁ।
ହେଲେ ଦନା ଥି ନଉ ମାମା। ଇ ଦନା ଥି ନେଇଯାଅ। ବଡ଼ି ବୁଡ଼ା ଦେମି?
ନାଇଁ, ଦିଅ, ବଡ଼ି ଅଛି।
ଆଉ ତମେ
ରଖିଦେ ଥା, ରଖିଦେ ଥାକୁ, ଖାଇ ହେବା।
ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ଖାଇ ବସିଛୁଁ ସମସ୍ତେ। କାଁ କାଁ ଆଇଟମ୍ ବନେଇଥିନା ଆପଣମାନେ ତ ସବୁ ଦେଖିଲେ। ଇଟା ମୁଇଁ, ମୋର୍ ଆନ୍ସି ବେବି, ମୋର୍ ମା ଆଉ ମୋର୍ ଭାଇବର ମା ସମସ୍ତେ ମିଶିକରି ଖାଉଛୁଁ। ଆଉ ଆମର୍ କ୍ରିସ୍ ନି ଖାଇବାର୍, ଆପଣମାନେ ତ ଜାନିଛନ୍, ହେ ଖାନା ପିନା କିଛି ନି କରେ ବୋଲିକରି।
ତୁଇ ଦେବୁ ବୋଲେ ଆଇସ୍କ୍ରିମ୍ ଦେମି ତତେ, ଆ, ଇଆଡ଼େ ଖା।
ଇଟା କେତେ କଷ୍ଟେ ଖୋଉଛେଁ ଦେଖୁନ୍ ଫ୍ରେଣ୍ଡ ମାନେ। ତୁଇ ଖାଇବୁ ବେଲେ ଆଇସ୍କ୍ରିମ୍ ଦେମି ରେ ବେଟା ବଇନି ଯେ ହେଟା ଖାଉଛେ। ଖାଇବାର୍ ମନ୍ ନି ତାର୍, ବିଲକୁଲ ମନ୍ ନି କରେ ଖାଇବାର୍ ଲାଗି। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସାରା ଆଇଟମ୍ ହେଇଛେ ଆର୍ ମୋର୍ କ୍ରିସ୍ ଇଟା ଖାଲି ଭାତ ଡାଲି ଖାଉଛେ। ଆପଣମାନେ ତ ଜାନିଛନ୍ ଖାଏନି କିଛି ବୋଲିକରି। ଆର୍ ମାଛ୍ ହେଇଛେ ବେଲେ ମୁଇଁ ହେନକେ ବି ନି ଯାଏ ବଏଲା ହେଟା ଯେ ମୁଇଁ ଫେର୍ ହାତ୍ ହୁତା ଧୁଇକରି ଆଏଲି। ଆଉ କେତେ କରସି, ମାଛ ମାଂସ ବାସ୍ନା ହେଲେ ବି ନି ଖାଏଁ ବୋଲସି। ଆଉ ହ୍ୟାଣ୍ଡ ୱାଶ୍ କରିଛ କି ନି ମା ବୋଲବା, ସୁଙ୍ଗମି ଆନ ବୋଲବା, ତାପରେ ଯାଇକିରି ହେଟା କେତେ କଷ୍ଟେ ଖୋଉଛେଁ ବେଲେ ଖୋଉଛେ। ଆଇସ୍କ୍ରିମ୍ ଦେମି ରେ ବେଟା ଖା ବଇନି ଯେ ଖାଲି ଭାତ ଦେଲ୍ ଖୋଉଛେ ଦେଖୁନ୍।
ଦେଖିଲେ ତ ଫ୍ରେଣ୍ଡ ମାନେ, କେନ୍ତା କେନ୍ତା ହେଲା, କାଣା କାଣା ସବୁ ଆପଣମାନଙ୍କର ସାଙ୍ଗେ ତ ସେୟାର କନି। ସବୁ ଜାଣେ ଜାଣା ଆମେ ରନ୍ଧା ବଢ଼ା କରିଥିନା ଟିକେ ଟିକେ, ଯେତ୍କି ଯେତ୍କି ମୋର୍ ଦ୍ୱାରା ପସିବୁଲ୍ ହେଲା ବୋଲୁନ୍ ତ। ଆଉ କେନ୍ତା ଲାଗଲା ଏ ଭିଡ଼ିଓ ବତାବେ ଆପଣମାନେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକରି। ଆଉ ଲାଇକ୍ କରୁନ୍, ଭଲ୍ ଲାଗଲା ବେଲେ କମେଣ୍ଟ ବି କରବେ, ସେୟାର ବି କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। Bye bye.